ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ମୁଁ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ମ୍ୟାଥ୍ର ୱାର୍କସିଟ୍ ଆଉ ଇଂଲିଶର ୱାର୍କସିଟ୍, ହିନ୍ଦୀର ୱାର୍କସିଟ୍। ଯେମିତି ଆଲଫାବେଟ୍ ହଉ କି ନମ୍ବର ହଉ କି ହିନ୍ଦୀ ଲେଟର୍ ହେଉଛି, ଗୋଟେ ଛୁଆଟେ ଶିଖିବା ନିହାତି ଜରୁରୀ। ସେଇମିତି ବି ବହୁତ ହିଁ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ଶିଖିବା ପାଇଁ। ଯେତେବେଳେ ସ୍କୁଲ ଯାଇନାହିଁ ମଧ୍ୟ, ତା ପୂର୍ବରୁ ଆପଣ ଗୋଟେ ପିଲାକୁ ପ୍ରିପେୟାର କରିକି ପଠାଇ ପାରିବେ। ଜେନେରାଲ ନଲେଜର ଫାଷ୍ଟ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ କିଛିଟା ହେଉଛି ଦେଖି, ଭିଡ଼ିଓଟା ଲଙ୍ଗ୍ ଯେମିତି ହେବନି, ସର୍ଟରେ ଆପଣଙ୍କ ସହିତ କିଛି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ବି ଡିସ୍କସନ୍ କରିଦେବି। କ'ଣ ସବୁ ପିଲାଙ୍କୁ ଆପଣ ଜିକେରେ ଶିଖେଇବେ? ଜିକେ ଆଗେ ଜେନେରାଲ ନଲେଜରେ ଆପଣ ଗୋଟେ ପିଲାକୁ ଶିଖେଇବେ ମାଇ ସେଲ୍ଫ, ନିଜ ବିଷୟରେ କି ନିଜ ପରିବାର ବିଷୟରେ କିଛିଟା କ୍ୱେଶ୍ଚନ୍ ସହିତ ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଜେନେରାଲ ନଲେଜର ହେଉଛି ଫାଷ୍ଟ ଷ୍ଟେପ୍ଟା ହେଉଛି ମାଇ ସେଲ୍ଫ। ଛୁଆଟା ନିଜ ବିଷୟରେ କେମିତି ହେଉଛି 5 ଲାଇନ୍ସ ହେଉ କି 10 ଲାଇନ୍ସ ହେଉ, ଯେତିକି ଛୁଆଟା କ୍ୟାପଚର୍ କରିପାରିବ, ଆପଣ କେମିତି ହେଉଛି ଶିଖେଇବେ। ମାଇ ସେଲ୍ଫର କେଉଁ କେଉଁ ପଏଣ୍ଟ ରହିବ, ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରୁଛି। ମୁଁ ତ ଏବେ କୋଶ୍ଚିନ୍ ଗୁଡ଼ା ଏମିତି ହେଉଛି ଆପଣମାନଙ୍କ ସହିତ ମୁଁ କହିଦେଉଛି, ତଥାପି ମୁଁ ତାର କିଛି କୋଶ୍ଚିନ୍ର ଫଟୋ ଏଇ ସାଇଡ଼୍ରେ କି ଏ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ମାଇ ସେଲ୍ଫର ହେଉଛି ଫାଷ୍ଟ କୋଶ୍ଚିନ୍ ରହୁଛି, "What is your name?" ପିଲାଟା ତା ନାଁଟାକୁ ପ୍ରପରଲି ଇଂଲିଶର କହିପାରୁଥିବ। ମାନେ ତା ନାଁଟା ମନେକର ସାଇ ଆରାଧ୍ୟା ମହାପାତ୍ର, ସେ ପୁରା ସେଣ୍ଟେନ୍ସରେ ଯେମିତି କମ୍ପ୍ଲିଟ୍ କରିକି କହୁଥିବ, ଆପଣମାନେ ସେଇମିତି ଶିଖିବେ। ନା କି ସାଇ ଆରାଧ୍ୟା ମହାପାତ୍ର ତା ନାଁଟା ସେମିତି କହିଥିଲା, "My name is Sai Aradhya Mohapatra." ପୁରା ସେଣ୍ଟେନ୍ସ କମ୍ପ୍ଲିଟ୍ କରିକି ଯେମିତି କହିବ, ଆପଣ ସେଇମିତି ହିଁ ଛୁଆକୁ ମେମୋରାଇଜ୍ କରନ୍ତୁ। ଡେଲି ଡେଲି ପଚାରନ୍ତୁ ସେଇ କୋଶ୍ଚିନ୍ଟା। ଡେଲି ପଚାରିଲେ ତ କିଛି ନାହିଁ, ତାର ମାନେ ମାଇଣ୍ଡରେ ସବୁବେଳେ ଯେତେବେଳେ ଆପଣ କୋଶ୍ଚିନ୍ଟା ଡିସ୍କସନ୍ କଲେ, ତାକୁ ମାଇଣ୍ଡରେ ସବୁବେଳେ ତାର ମନେ ରହିଯିବ ଆଉ ସେ କେବେ ଭୁଲିବନି। ନା କି ଆପଣ ଥରେ ଶିଖେଇ ଦେଲେ ତାପରେ ସେ ଭାବିଥିବେ ସେଇ କୋଶ୍ଚିନ୍ଟାକୁ ସେ ଏନି ଟାଇମ୍ ମନେ ରଖିଥିବ। ନା, କେତେବେଳେ ଛୁଆ ଭୁଲି ଯାଇପାରନ୍ତି। ଆପଣ ସେଥିପାଇଁ ଡେଲି ଡେଲି ଟିକେ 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 ଡିସ୍କସନ୍ କରିଦିଅନ୍ତୁ। "What is your name" ଶିଖେଇଲେ, ତାପରେ "What is your father's name? What is your mother's name?" ଆଉ ଫ୍ୟାମିଲିରେ ଯିଏ ବି ରହିଥାନ୍ତୁ, "What is your grandfather's name, grandmother's name?" ଏମିତି ଭାବରେ କିଛି ଶିଖେଇଲେ। ନେମ୍ର ଆଗେ ପଚାରିଲେ ତା ନାଁ, ତା ବାବାଙ୍କ ନାଁ। ତାପରେ ପଚାରିବେ, "How old are you?" ତାଙ୍କର ଏଜ୍ କେତେ? ନା 3 ଇୟର୍ସ ହେଇଥାଉ କି 4 ଇୟର୍ସ, ନା 3 years, "I am 4 years old." ଏମିତି ଭାବରେ ପୁରା ଫୁଲ୍ ସେଣ୍ଟେନ୍ସର ଯେତେ, କାରଣ ଛୋଟରୁ ଯାହା ଆପଣ ତା ସହିତ ଡିସ୍କସନ୍ କରିବେ, ସେ ସେଇଟା ହିଁ ମନେ ରଖିବେ। ସେଇଥିପାଇଁ ପୁରା ଆପଣ ବି ଫୁଲ୍ ସେଣ୍ଟେନ୍ସ କମ୍ପ୍ଲିଟ୍ କରି ତାଙ୍କୁ ଶିଖାଇବା ପାଇଁ ଟିକେ ଟ୍ରାଏ କରିବେ। "I am 4 years old." "Where do you live?" ତମେ କେଉଁଠି ରୁହ? "I live in Bandh." ସେମିତି ପୁରା ସେଣ୍ଟେନ୍ସରେ କହିବେ। ଯେଉଁ ଜାଗାରେ ଆପଣମାନେ ରହୁଥିବେ, ସେମିତି କହିବେ, "I live in Bandh" କି "We live in Bandh." ସେଟା ଶିଖେଇଲେ। ତାପରେ ସେ ଯେଉଁ ସ୍କୁଲରେ ଗୋଟେ, "What is the name of your school?" "My school's name is Little Square Public School." ଯେଉଁ ସ୍କୁଲରେ ବି ପଢ଼ିଥାନ୍ତୁ ଆପଣ, ସେ ସ୍କୁଲ ନାଁର "ମାଇ ସ୍କୁଲ୍ସ ନେମ୍ is" ଯାହା ହେଇଥାଉ, ଏମିତି ଶିଖେଇବେ। ତାପରେ ଶିଖେଇବେ, "What is your principal's name?" ତୁମ ସ୍କୁଲ ଚେୟାରପର୍ସନ୍ କିଏ କି ପ୍ରିନ୍ସିପାଲ୍, ତାଙ୍କ ନାଁ ଶିଖେଇବେ। "What is your class teacher?" Class teacher କାହାକୁ କୁହନ୍ତି? ସ୍କୁଲରେ ତ ବହୁତ ହିଁ ଟିଚର୍ ଥିବେ। କ୍ଲାସ୍ ଯେଉଁ ଯିଏ ଫାଷ୍ଟ ଆସିକି ଛୁଆଙ୍କୁ ପଢ଼ଉଥିବେ କି ତାଙ୍କ କ୍ଲାସ୍ ଆଟେଣ୍ଡ କରୁଥିବ ଫାଷ୍ଟଲି, ତାଙ୍କୁ ହିଁ କ୍ଲାସ୍ ଟିଚର୍। ସେମିତି ହିଁ ଆପଣ ତାକୁ ବୁଝେଇକି କହିବେ, "My class teacher's name is Mister" କି ମିସେସ୍ ଯିଏ ବି ଥାଆନ୍ତୁ, ତାଙ୍କ ନାଁ ହେଉଛି ଶିଖେଇଲେ। ତାପରେ "How are you?" ତମେ କେମିତି ଅଛ? "I am fine." "I am fine" କହିଦେଲେ ସଇଲା ନୁହେଁ। "I am fine, thank you." ଏମିତି ଭାବରେ ପିଲାଟାକୁ ଗୋଟେ କହିଲେ ଆପଣମାନଙ୍କୁ ବହୁତ ଖୁସି ଲାଗେ। ତ ପଡ଼ିଲା ଯେଉଁ "Which class do you read in?" ସେଟା ବି ଆପଣ "I read in LKG class" କି "I read in nursery class" କି "I study in LKG class", ଏମିତି ବି। ଆଉ ମୁଁ ଯେତିକି ବି ଆରାଧ୍ୟାକୁ ମୁଁ ତାକୁ ଶିଖେଇଛି, ଆପଣମାନଙ୍କ ସହିତ ସେଇଗୁଡ଼ା ହେଇ ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ମାଇ ସେଲ୍ଫ ଏଇଟା ତ ହେଉଛି ଜିକେ। ତାପରେ ମାନେ କଲର୍ସ ବିଷୟରେ ଛୁଆ କେମିତି ଜାଣିବେ? ମିଲ୍କର କଲର୍ କ'ଣ? "What is the colour of Milk. ସେ ଯେତେବେଳେ କ୍ଷୀରଟା ପିଉଛି, ଆପଣ ସେଇ ଟାଇମ୍ରେ ବି କ୍ୱେଶ୍ଚନ୍ ସହିତ ଆନ୍ସର୍ ବି କହିପାରିବେ ନା, milk colour is white, ନା milk is white in colour. ଯାହା ବି ଆପଣ ଯେଉଁଟା ଇଜି ହେବ, ସେ ଯେଉଁ ଯେତେ ଇଜି ଭାବରେ ଛୁଆଙ୍କୁ ମନେ ରଖେଇ ପାରିବେ। What is the colour of carrot? Carrot colour is କ'ଣ? ଅରେଞ୍ଜ। ତାର what is the colour of chocolate? Chocolate colour brown. ତାର what is the colour of leaf? Leaf colour କ'ଣ? Green. What is the colour of crow? କୁଆ ବା କାଉ, କାଉର କଲର୍ କ'ଣ? Black. What is the colour of hair? Black. What is the colour of teeth? White. What is the colour of sky? Blue. ଆଉ what is the colour of apple? Red. What is the colour of ripe tomato? ପାଚିଲା ବିଲାତିର କଲର୍ କ'ଣ? ଆଉ ଜେନେରାଲ ନଲେଜରେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଆସୁଛି, body parts of body. ଆପଣ ହେଉଛି ଇଣ୍ଟରନାଲି ତ ବହୁତ ପାର୍ଟସ୍, ସେଗୁଡ଼ା ତ ଟିକେ କଷ୍ଟ ହେବ। ଆପଣ ଯେତିକି ବାହାରେ ଗୋଟେ ବଡ଼ିର ପାର୍ଟସ୍ ଅଛି, ସେଇଗୁଡ଼ାକୁ ଆଗେ ଶିଖେଇବା ପାଇଁ ଚେଷ୍ଟା କରନ୍ତୁ। ମୁଣ୍ଡ ହେଲା ହେଡ଼୍, ହେୟାର। ଆପଣମାନେ ଟଚ୍ କରିକି ହିଁ ପିଲାକୁ ଶିଖେଇବେ ଯେ କେଉଁଟା ହେଡ଼୍, କେଉଁଟା ହେୟାର କି ଆଇଜ୍, ଇୟର୍। ଏମିତି ପାର୍ଟସ୍ ନେମ୍ ବି, ବଡି ପାର୍ଟସ୍ ନେମ୍ ବି ଶିଖେଇ ପାରିବେ। Finger, how many fingers do you have? କେତେଟା ଫିଙ୍ଗର୍ସ ଅଛି? ହାତର ଆଙ୍ଗୁଳିକି କୁହନ୍ତି ଫିଙ୍ଗର ଆଉ ଗୋଡ଼ର ଆଙ୍ଗୁଳିକି କୁହନ୍ତି toes. How many fingers do you have? How many toes do you have? I have 10 fingers. I have one nose. I have two ears. ଏମିତି ଭାବରେ ବି ଛୁଆଙ୍କ ସହିତ ବି ଡିସ୍କସନ୍ କରିପାରିବେ। ତାପରେ ସେଇ ପାର୍ଟସ୍ ନେମ୍ ଯେଉଁ ବଡ଼ିର ପାର୍ଟସ୍ ନେମ୍ ଶିଖେଇଲେ, ହାତକୁ କ'ଣ କୁହନ୍ତି? ହ୍ୟାଣ୍ଡ, ନେକ୍, ଚିକ୍, ଚିନ୍, ଏମିତି କିଛି ଶିଖେଇଲେ। ତାପରେ what do you do with your eyes? ତମେ ଆଖିରେ କ'ଣ କର? See. I can see with my eyes. What do you do with your ear? I can hear with my ear. What do you do with your leg? I can walk with my leg. What do you do with your nose? I can smell with my nose. ନହେଲେ I can breathe with my nose. Sense organ କୋଉଟା? Five sense organ: ear, eyes, nose, tongue, skin. ସ୍କିନ୍ଟା କ'ଣ? I can feel with my skin. Which organ use to taste the food? କେଉଁ ଅର୍ଗାନରେ ଟେଷ୍ଟ, ଫୁଡ଼କୁ ଟେଷ୍ଟ କରୁଛନ୍ତି? କେଉଁଟା ଖଟା, କେଉଁଟା ମିଠା କେମିତି ଜାଣୁଛନ୍ତି? Tongue. I can taste with my tongue. ଏମିତି ଭାବରେ କିଛିଟା କ୍ୱେଶ୍ଚେନ୍ ହେଉଛି ପିଲାଙ୍କ ସହିତ ସେୟାର କରିବେ। ମୁଁ ତାର ଫଟୋ ହେଉଛି ଏଇପଟ ଦେଇଦେଉଛି, ଆପଣମାନେ ଦେଖିକି ରିଭାଇଜ୍ କରନ୍ତୁ। ଆଶା କରୁଛି ଏଇ ମୋର ଛୋଟ ଛୋଟ କ୍ୱେଶ୍ଚେନ୍ ସହିତ ଆନ୍ସର୍ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.